ଯେତେବେଳେ ମୁଁ ଟିଭିରେ ଦେଖୁଥିଲି, ଯେଉଁ ଆକ୍ଟରମାନେ କହୁଥିଲେ ମୁଁ ଏଠି ଯିବି, ରହିବି 10 ଦିନ 12 ଦିନ, ଷ୍ଟେସନରେ ଶୋଇବି, 15-20 ଦିନ ରେଲୱେ ଷ୍ଟେସନରେ ଶୋଇବି, ଏଠି ଶୋଇବି, ତାପରେ ମୁଁ ସଫଳତା ପାଇଲି, ମୋତେ ଲାଗେ ଏହା ମିଛରେ, ସେ ଗୋଟେ ଟିଆରପି ପାଇଁ ଏମିତି କହିଦେଉଛି। କିନ୍ତୁ ଯେତେବେଳେ ମୁଁ ନିଜେ ଜାଣିଲି, ସେତେବେଳେ ମୁଁ କହିଲି ନାଇଁ, ଏଇଟା ସତ ହେଇଥିବ। ପ୍ରଥମତଃ ଧନ୍ୟବାଦ ଦେବି ଦିନଲିପିର ସମସ୍ତ ଟିମ୍ ମେମ୍ବରକୁ, ଆପଣଙ୍କୁ ଆଉ ସମସ୍ତ ଗୁରୁଜନମାନଙ୍କୁ। ଅତି ସୁନ୍ଦର ଖବର ଦେଉଛନ୍ତି ଆଉ ସବୁବେଳେ ଦେଉଛନ୍ତି। ଜର୍ଣ୍ଣିଟା ଥିଲା, ବହୁତ କଷ୍ଟ ଥିଲା। ତାକୁ ତ ଗୋଟେ ସେକେଣ୍ଡରେ କହିହେବନି କି ଗୋଟେ ମିନିଟ୍ରେ କହିହେବନି। ଯେତେବେଳେ ମୁଁ ଟିଭିରେ ଦେଖୁଥିଲି, ଯେଉଁ ଆକ୍ଟରମାନେ କହୁଥିଲେ ମୁଁ ଏଠି ଯିବି, ରହିବି 10 ଦିନ 12 ଦିନ, ଷ୍ଟେସନରେ ଶୋଇବି, 15-20 ଦିନ ରେଲୱେ ଷ୍ଟେସନରେ ଶୋଇବି, ଏଠି ଶୋଇବି, ତାପରେ ମୁଁ ସଫଳତା ପାଇଲି, ମୋତେ ଲାଗେ ଏହା ମିଛରେ, ସେ ଗୋଟେ ଟିଆରପି ପାଇଁ ଏମିତି କହିଦେଉଛି। କିନ୍ତୁ ଯେତେବେଳେ ମୁଁ ନିଜେ ଜାଣିଲି, ସେତେବେଳେ ମୁଁ କହିଲି ନାଇଁ, ଏଇଟା ସତ ହେଇଥିବ। କାରଣ ମୁଁ ସେ ଯେତେବେଳେ ସୋସିଆଲ ମିଡ଼ିଆରେ ଥିଲି, ସେତେବେଳେ ଏତେ ହାଇଲାଇଟ୍ ନଥିଲା, ୟୁଟ୍ୟୁବ୍ ନଥିଲା କି ଆମର ଇନଷ୍ଟା ନଥିଲା। ସେତେବେଳେ ମୁଁ ଫେସବୁକ୍ରେ ଛାଡ଼ୁଥିଲି। 8 ବର୍ଷ 10 ବର୍ଷ ଛାଡ଼ିଲି। ଆଉ ଫେସବୁକ୍ରେ ଗୋଟେ ଜିନିଷ, ତୁମେ କେବଳ ତୁମ ସାଙ୍ଗମାନଙ୍କୁ ଛାଡ଼ି ହେବ, ଅଲଗା ଲୋକ କିଏ ଦେଖିପାରିବେନି। ସେତେବେଳେ ଏତେ ସେୟାରିଂ ନଥିଲା। ତାପରେ ଆସ୍ତେ ଆସ୍ତେ ମୁଁ 10-12 ବର୍ଷ ପରେ ଷ୍ଟ୍ରଗଲ୍ କଲା ପରେ ମୁଁ ଜାଣିଲି ନାହିଁ, କଷ୍ଟ କଲେ ନିଶ୍ଚିତ କୃଷ୍ଣ ମିଳିବେ। ସିନେମା ହେଉଛି ଗୋଟେ ବ୍ରାଣ୍ଡ। ସମସ୍ତଙ୍କର ଗୋଟେ କଳାକାରର ସଦାବେଳେ ଇଚ୍ଛା ଥାଏ ମୁଁ କେମିତି ସିନେମାରେ ବାହାରିବି, ଟିଭି ପରଦାରେ ବାହାରିବି। ଆଉ ୟୁଟ୍ୟୁବରେ କ'ଣ, ମୁଁ ନର୍ମାଲ୍ ୟୁଟ୍ୟୁବ୍ ଭିଡ଼ିଓ କଲେ ଆମେ ଯିବୁ, ବସିବୁ, 2 ଘଣ୍ଟା ଖଣ୍ଡେ ସୁଟିଂ କରିଥିବୁ, ମୁଁ ଚାଲ କାଲି ଆସିବା ମ, ଆଜି ଭଲ ଲାଗୁନି। ପୁଣି ତା ପରଦିନ ଆସିବୁ, କହିବେ ଚାଲ ଆଉ ବାକି ତ କାଲି କରିବା। କିନ୍ତୁ ଫିଲ୍ମରେ ସେମିତି ତୁମେ କରିପାରିବନି। ଫିଲ୍ମ ପାଇଁ ହେଲେ ତୁମକୁ ପଞ୍ଚୁଆଲିଟି, ବିହେଭିଅର୍ ଆଉ ଶାଳୀନତା, ଏଇ ଦୁଇ ତିନିଟା ଜିନିଷ ରଖିବାକୁ ପଡ଼ିବ, ଟାଇମ୍ ଟେବୁଲ୍। ଆଉ ସେଠି ନାହିଁ ଯେ କ୍ରାଉଡ଼୍ ଥିବେ 50-100 କ୍ରାଉଡ଼୍, ବଡ଼ କ୍ୟାମେରା ଲାଇଟ୍ ଲାଗିଥିବ, ତ ସ୍ପଟ୍ ବୟ ଥିବେ 10-20 ଜଣ, ଆକ୍ଟର, ଡିରେକ୍ଟର, କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ କେତେ କ'ଣ ଥିବେ। ତୁମେ ସେଠି ଟିକେ ଭୁଲଭାଲ କହିଦେବେ ମାନେ ସେଠି ମାନେ ନିଜକୁ ଟିକେ ଇଏ ଲାଗିବ। ଅପକମିଂ ମୁଭି ମୋର ଆସୁଛି ଫେବୃଆରୀ 2ରେ ରିଲିଜ୍ ହେଉଛି ଶାନ୍ତି ଆପାର୍ଟମେଣ୍ଟ। ତାପରେ ଏବେ ରିସେଣ୍ଟଲି ଗୋଟେ ରିଲିଜ୍ ହେଇଥିଲା ଦଶମ, ସେଥିରେ ଗୋଟେ ଛୋଟିଆ କ୍ୟାରେକ୍ଟରଟେ କରିଥିଲି। ଆଉ ତାପରେ ଆହୁରି 3ଟା ଫିଲ୍ମ ସାଇନ୍ କରିଛି। ଗୋଟେ ହେଉଛି ଖଇରୀ, ଆଉ ଗୋଟେ ମିଲେଟ୍ ଡାଏରୀ, ଆଉ ଗୋଟେ ଆମର ଟୁଟୁ ଭାଇଙ୍କର I love you two. ଆଉ ଗୋଟେ ପ୍ରୋଜେକ୍ଟ କଥା ଚାଲିଛି ବ୍ଲାକ୍ କି ଉପରେ। ଗୋଟେ ଫିଲ୍ମ ଥିଲା ଡେଲିଭରି ବୟ, ସେଥିରେ ମୋତେ ବହୁତ କାହାଣୀଟି ବହୁତ ସୁନ୍ଦର ଲାଗିଥିଲା ଆଉ ଲୋକମାନେ ମୋତେ ବହୁତ ପ୍ରଶଂସା କରିଥିଲେ। ତା ଦେହରେ ଗୋଟେ ଛୋଟ କମେଡ଼ି ଡାଇଲଗ୍ ଥିଲା କି ଭାଉଜ ଭାଉଜ ଭାଉଜ, I don't like this, I avoid, but ଭାଉଜ likes me, I can't avoid. ଭାଉଜ ରିଆକ୍ସନ୍, ସେ ତ ମୋତେ ପୁରା ବାଡ଼େଇଲା, ବାଡ଼େଇଲାନି। ସେ ଡେଲିଭରି ବୟରେ ମୋର ଗୋଟେ ସିନ୍ ଅଛି, ମୁଁ ଇଣ୍ଟରଭାଲ୍ ପରେ ମରିଯାଇଛି। ସେ ଟିକେ ମନ ଦୁଃଖ କଲା। ମୋ ପୁଅ ବି ଯାଇଥିଲା, ମୋ ପୁଅ ବି କାନ୍ଦିଲା। ସେଠୁ ତ ପାଖରେ ଦୁଇ ଚାରିଟା ଝିଅ ବସିଥିଲେ, ତାକୁ ପୁରା ଟେକିକି କାଖେଇକି ନେଇଗଲେ, କୁରକୁରେ ଫୁରକୁରେ ତାକୁ ଦେଲେ। କହିଲା ନା ନା, ବାପା ଫିଲ୍ମରେ ମରିଗଲା କିନ୍ତୁ ସତରେ ବଞ୍ଚିଛି। ମୋତେ ଫୋନ୍ କଲା, କହିଲା ତମ ପୁଅ ସହିତ କଥା ହୁଅ। ମୁଁ କଥା ହେଲି ଏମିତି, ତା ଚୁପ୍ ରହିଲା। Thank you.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।